ତାତି, ରାତିରେ ଗୁଳୁଗୁଳି। ଘରୁ ବାହାରିବା ମୁସ୍କିଲ, ଘରେ ରହିବା ବି କଷ୍ଟ। 2 ଦିନ ହେଲାଣି ପ୍ରବଳ ଗରମରେ ସନ୍ତୁଳି ହେଉଛି ବଲାଙ୍ଗୀର। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ତାତି। ଏପ୍ରିଲ ଆରମ୍ଭରୁ 40 ଡିଗ୍ରୀ ଟପିଲାଣି ପାରା। ସକାଳ 8ଟାରୁ ଖରାର ପ୍ରକୋପ ଆରମ୍ଭ ହେଉଥିବା ବେଳେ 12ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନରୁ ବଳି ଯାଉଛି ରାତିର ଗୁଳୁଗୁଳି। ରାତିର ତାପମାତ୍ରା ବୃଦ୍ଧି ହେବା ଯୋଗୁଁ ଘରେ ରହିବା ଏକ ପ୍ରକାର କଷ୍ଟ ହୋଇପଡୁଛି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବଲାଙ୍ଗୀରରେ ତ ବହୁତ ଖରା ହଉଛେ, ଆର୍ ଠେଲା ବି ଚଲଉଛୁଁ, ପରିଶ୍ରମ କରୁଛୁଁ। ପରିଶ୍ରମ କଲେ ଆଖୁର ପଇସା ବି ମିଲୁଛେ। ବହୁତ କଷ୍ଟ ହଉଛେ ଆଜ୍ଞା। ଝାଲ ସବୁ ମୋବାଇଲ ଦେଖୁନ୍, ସବୁ ଆମର ଦିହି ଡ୍ରେସ୍ ଅବସ୍ଥା ଦେଖୁନ୍, ବହୁତ ତକଲିଫ ହଉଛେ।
ଆଜ୍ଞା, ଖରା ତ ବହୁତ ଜୋର ଖରା ହେଉଛି ଆଜ୍ଞା, ସମ୍ଭାଳି ହେଉନି। ଆଉ ରାତିରେ ବି ବହୁତ ଗୁଳୁଗୁଳି ହେଉଛି। ଆମେ ତ ଭାବୁଛୁ ଆଜ୍ଞା 40 କି 41 ଡିଗ୍ରୀ ଉପରେ ଥିବ, ତଥାପି ତ ଆମକୁ କାମ କରିବାକୁ ପଡ଼ିବ ଆଜ୍ଞା। ନାଇଁ, ଏତେ ଜଲ୍ଦି ଆଜ୍ଞା ଏତେ ଖରା ଅନୁଭବ କେବେ ହେଉନି, ଏଥର କିନ୍ତୁ ବହୁତ ଖରା ଅନୁଭବ ହେଉଛି ଆମକୁ।
ଟିଟଲାଗଡ଼ରେ ମଧ୍ୟ ସମାନ ସ୍ଥିତି। ଖରା ଯୋଗୁଁ ଅଧିକ ପ୍ରଭାବିତ ହେଉଛନ୍ତି ଶ୍ରମିକ। କାମରେ ସହରକୁ ଆସୁଥିବା ଲୋକ ଖରାରେ ସନ୍ତୁଳି ହେଉଛନ୍ତି। ଖାଲି ମଣିଷ ନୁହନ୍ତି, ପଶୁପକ୍ଷୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ପ୍ରଶାସନିକ ସ୍ତରରେ ଏଥିପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ଅଧିକ ଜଳଛତ୍ର ସହ ଅଂଶୁଘାତ ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ସ୍କାର୍ଫ ଫାର୍ଫ ପିଇକିରି ଆସବାର୍ ଲାଗି ପଡୁଛେ। ଆଉ ଯେ ଖରାରେ ବାହାରବାଟା ମୁସ୍କିଲ ହେଇଗଲାନ ପୁରା। ସକାଳୁ 8 ନି ବାଜେ ମାନେ ଖରା ହେଇଯାଉଛି ପୁରା। ରାତିରେ ତ ମାନେ ଗରମ ପବନ ଆସୁଛେ, ମାନେ କୁଲର ଏସିଟା ମାନେ ଅଛେ ତ ଚାଲ ଠିକ୍ ଅଛେ, ଆଉ ୱିଦାଉଟ୍ କୁଲର ଏସିରେ ମାନେ ରହିବାଟା ଫ୍ୟାନ୍ରେ ଇମ୍ପସିବଲ୍ ପୁରା।
ଜିପି ଲେଭେଲରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଲେଭେଲ ସମସ୍ତେ ଆମେ କେମିତି ମୁକାବିଲା କରିବୁ ଖରାକୁ, ସେଥିପାଇଁ ପ୍ରସ୍ତୁତ ରହିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ, ୱାଟର ଡିପାର୍ଟମେଣ୍ଟ, ସମସ୍ତ ବିଡ଼ିଓ, ତହସିଲଦାର ସମସ୍ତ ଆଲର୍ଟ ରହିବା ପାଇଁ କୁହାଯାଇଛି। ଲୋକ ସଚେତନତା ପାଇଁ ଆମର ପୋଷ୍ଟର ସବୁ ଦିଆହେଇଛି, ମାନେ ଡୁ ଆଉ ଡୋଣ୍ଟସ୍, ଯେଉଁଟା SRC ଅଫିସରୁ ଆମକୁ ଦିଆଯାଇଛି, ସେଇଟା ଆମେ ଦେଇଦେଇଛୁ ସମସ୍ତ ବିଡ଼ିଓ ଆଉ ତହସିଲଦାରମାନଙ୍କୁ, ସେମାନେ ଗାଁ ଗାଁରେ ଆୱାରନେସ୍ କରିବେ।
ସକାଳ 8ଟା ହେଲେ ଟାଣ ଖରାରେ ସିଝୁଛି ବଲାଙ୍ଗୀର। ଏନେଇ ଖରାକୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କତା କରାଯାଇଛି। ତେବେ ଆଗକୁ ଟାଣ ଖରା ସହିତ ନିର୍ବାଚନ ତାତି, ତେବେ ଲୋକଙ୍କ ମୁସ୍କିଲ ବଢ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।